ବଙ୍ଗୋପସାଗରରେ ଗଭୀର ଅବପାତ। ଦର୍ଶକ ବନ୍ଧୁ, ସୁ ସୁ ଗର୍ଜନ କରି ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଖବର ଆସୁଛି ଯେ ଏଥର ଗୋପାଳପୁର ଏବଂ ପାରାଦୀପ ମଧ୍ୟରେ ଉପକୂଳ ଛୁଇଁବ। ଦର୍ଶକ ବନ୍ଧୁ, ଖବର ଆସୁଛି ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅକ୍ଟୋବର 2 ତାରିଖ ରାତି ସୁଦ୍ଧା, ମାନେ ଆଜି ରାତି ସୁଦ୍ଧା ନହେଲେ କାଲି ଭୋରୁ ଭୋରୁ ଗୋପାଳପୁର ଏବଂ ପାରାଦୀପ ମଧ୍ୟରେ ଓଡ଼ିଶା ଛୁଇଁବ। ଦର୍ଶକ ବନ୍ଧୁ, ଖବର ଆସୁଛି କି ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳକୁ ମଧ୍ୟ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଇଏ ହେଉଛି ପାଣିପାଗକୁ ନେଇ ସବୁଠାରୁ ବଡ଼ ଖବର। ଆଜି ରାତି ନଚେତ କାଲି ସକାଳୁ ସକାଳୁ ଓଡ଼ିଶାର ଗୋପାଳପୁର ପାରାଦୀପ ମଧ୍ୟରେ ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ ବୋଲି ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଏବଂ ଏଠି କହି ରଖିବା ପାଇଁ ଚାହିଁବୁ, ବଙ୍ଗୋପସାଗର ମଝିରେ ଅବପାତର ରୂପ ନେଇଛି ସୃଷ୍ଟ ଲଘୁଚାପ, ଗଭୀର ଅବପାତର ରୂପ ନେଇଛି, ଡିପ୍ ଡିପ୍ରେସନର ରୂପ ନେଇଛି। ଆଉ ଏହାପରେ ସାରା ଓଡ଼ିଶାରେ ତୁହାକୁ ତୁହା ବର୍ଷା ହେଉଛି। ଦର୍ଶକ ବନ୍ଧୁ, ଏବେ ପାର୍ବଣର ମାହୋଲ, ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ପ୍ରବଳ ଭିଡ଼। ଆଉ ଏହାରି ଭିତରେ ଝିପ୍ ଝିପ୍ ବର୍ଷା ହେଉଛି, ତୁହାକୁ ତୁହା ବର୍ଷା ହେଉଛି। ଆଜି ରାତିରୁ ବର୍ଷାର ପରିମାଣ ବଢ଼ିବ, ଯାହା ଖବର ମିଳୁଛି। ଗଭୀର ଅବପାତର ରୂପ ନେଇଥିବା ଲଘୁଚାପ ସୁ ସୁ ଗର୍ଜନ କରି ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଖବର ଆସୁଛି କି ଗୋପାଳପୁର ଏବଂ ପାରାଦୀପ ମଧ୍ୟରେ ଓଡ଼ିଶା ଏବଂ ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହାକୁ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଜି ଦଶମୀ, କାଲି ରାତି ପାହିଲେ ଭସାଣି ଅଛି। ତା ପୂର୍ବରୁ ବଡ଼ ଖବର ଆସୁଛି ଯେ ସାରା ରାଜ୍ୟରେ ବର୍ଷା ହେବ। ଆଜି ରାତିରୁ ନହେଲେ କାଲି ସକାଳୁ ସକାଳୁ ବର୍ଷାର ପରିମାଣ ବଢ଼ିବ। Bureau report, Odisha Bhaskar.